ଆସନ୍ତା ନୂଆବର୍ଷରୁ ନୂଆ ବ୍ୟବସ୍ଥା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇବେ ଭକ୍ତ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଆଉ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସିଂହଦ୍ୱାର ଉନ୍ମୁକ୍ତ ରହିବ। ଏବେ ଯେଉଁ ବ୍ୟାରିକେଡ୍ ଅଛି, ତାହାକୁ ହଟାଯିବ। ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ସେଣ୍ଟ୍ରାଲ ଏସି ଟନେଲର ବ୍ୟବସ୍ଥା କରାଯାଇଛି। ବସିବା ପାଇଁ ଷ୍ଟିଲର ବେଞ୍ଚ ସହ ଧାଡ଼ିକୁ ଚଉଡ଼ା କରାଯାଇଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏକ୍ଜିଟ୍ ଡୋର୍ ରହିଛି। ବିଶ୍ରାମ ନେବା ପାଇଁ ଶ୍ରୀମନ୍ଦିରର କାର୍ଯ୍ୟାଳୟ ତଳ ଫ୍ଲୋରକୁ ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାର ପର୍ଯ୍ୟନ୍ତ ଷ୍ଟିଲ୍ ଗ୍ରିଲ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଖାସ୍ କରି ନୂତନ ଭାବେ ମୁଖ୍ୟମନ୍ତ୍ରୀ ମଞ୍ଜୁର ପ୍ରଦାନ କରିଥିବା ନୂତନ ବାଟାଲିୟନ ପୋଲିସ କର୍ମଚାରୀଙ୍କୁ ଶ୍ରୀମନ୍ଦିରରେ ଭକ୍ତଙ୍କୁ କିଭଳି ଭଲ ବ୍ୟବହାର ସହ ସୁରକ୍ଷା ଦିଗରେ ତାଲିମ ଦିଆଯିବ, ସୁରକ୍ଷା ବ୍ୟବସ୍ଥା ସହ ଗହଳି ନିୟନ୍ତ୍ରଣ ଉପରେ ବି ଦିଆଯିବ ତାଲିମ। ଏହି ସ୍ୱତନ୍ତ୍ର ବାଟାଲିୟନରେ ମୋଟ 1190 ଜଣ ସୁରକ୍ଷାକର୍ମୀ ରହିବେ। ତେବେ ଏହି ପ୍ରକ୍ରିୟା ପ୍ରାରମ୍ଭିକ ଭାବେ ଆରମ୍ଭ କରାଯାଇଛି। ଆଗକୁ ଭକ୍ତ ଦର୍ଶନାର୍ଥୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ସହାୟକ ହୋଇପାରିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ଦେଖନ୍ତୁ, ଡିସେମ୍ବର ଲାଷ୍ଟ ୱିକ୍ରେ ୱିଣ୍ଟର ଟାଇମ୍ରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। और ଆପଣ ତ ଦେଖୁଛନ୍ତି କି ଗୁଡ଼ାଏ ଡେଭଲପମେଣ୍ଟାଲ ଆକ୍ଟିଭିଟି ଆଣ୍ଡ କେତେ ଜିନିଷଟା ନୂଆ ଏଷ୍ଟାବ୍ଲିଶ ହେଉଛି। ଆଉ ଆମେ ଆଶା କରୁଛୁ ଇନ୍ କପଲ୍ ଅଫ୍ ଡେଜ୍ ଭିତରେ, ନେକ୍ସଟ 2-3 ଦିନ ଭିତରେ ଲୋକମାନଙ୍କୁ ଏସି ସେଡ୍ ମିଳିଯିବ, ଯେଉଁଟାକି ଲୋକ ବସିପାରିବେ। ତା ଭିତରେ ଟଏଲେଟ୍ ଫ୍ୟାସିଲିଟି ମିଳିଯିବ। ପ୍ଲସ୍ ଯେଉଁ ଲୋକମାନଙ୍କୁ ଇନ୍ କେସ୍ ୱେଟ୍ କରିବା ପଡ଼ିଲା, ସେଇଟା ବସିବା ପାଇଁ ଟଏଲେଟ୍ର ବ୍ୟବସ୍ଥା ହେଇପାରିବ। ସେସବୁ ବ୍ୟବସ୍ଥା ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଅଛି। ମୁଁ ଆଶା କରୁଛି କି କମିଂ 2-3 ଦିନ ଭିତରେ ନୂଆ ବର୍ଷ ଯେଉଁ ଦର୍ଶନ ଲୋକମାନେ କରିବେ, ସେ ବ୍ୟବସ୍ଥାରେ କରିବେ। ଆମେ ବହୁତ ଉତ୍ସାହିତ ବି ଅଛୁ ଓ ଭକ୍ତମାନଙ୍କୁ ବେଷ୍ଟ ଫ୍ୟାସିଲିଟି କେମିତି ଦିଆଯିବ, ତା ପାଇଁ ଏଣ୍ଟାୟାର ପ୍ରୋଜେକ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ତା ଛଡ଼ା ସିକ୍ୟୁରିଟି ତରଫରୁ ଆମେ ପୁଲିସ ଡିପ୍ଲୟମେଣ୍ଟ ଫୋର୍ସ ବଢ଼ାଇ ଦେଇଛୁ, କାରଣ କି ମନ୍ଦିରର ଏରିଆଟା ମଧ୍ୟ ଆପଣ ଦେଖୁଛନ୍ତି, ପହିଲେ 10 ଏକର ଭିତରେ ମନ୍ଦିର ପୁରା ପେରିଫେରି ଥିଲା, ଏବେ 32 ଏକର ଆଖପାଖ ହେଲା। ତ ଲୋକମାନଙ୍କୁ କିଛି ଅସୁବିଧା ନ ହଉ, କେଉଁ ପଟେ ଯିବାର ଅଛି, କେଉଁ ପଟେ ନ ଯିବାର ଅଛି, ସେପଟେ କନଫ୍ୟୁଜନ୍ ନ ହଉ, ସେଠିକୁ ରେଗୁଲେଟ୍ କରିବା ପାଇଁ ଆଉ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାକି ଲୋକମାନେ ଅନୁଭୂତି ନେଇପାରନ୍ତି ମହାପ୍ରଭୁର ଦର୍ଶନ କରିବା ଟାଇମ୍ରେ ଗୋଟେ ରିଲିଜିୟସ୍ ଫିଲିଂ, ସେଟା ପାଇଁ ଆମେ ବ୍ୟବସ୍ଥା ପୁଲିସ ଏଥର କରୁଛୁ। ପ୍ଲସ୍ ଆପଣ ଦେଖିବେ କି ବଡ଼ଦାଣ୍ଡଟା ଭେଣ୍ଡର ମାନେ ପଳାଇ ଯାଇଛନ୍ତି, ସେଠିରୁ ତାଙ୍କୁ ରିହାବିଲିଟେଟ୍ କରିଦିଆଯାଇଛି ଭଲ ଭାବରେ। और ଆମେ ବଡ଼ଦାଣ୍ଡକୁ ପୁରା ଅପ୍ ଟୁ ମାର୍କେଟ ଛକ ପର୍ଯ୍ୟନ୍ତ 1 ତାରିଖ ପାଇଁ ଆମେ ଆଶା କରୁଛୁ କି ସେଠି କୋଉଠି ବି ପାର୍କିଂ ବ୍ୟବସ୍ଥା ନଥିବ, ଖାଲି ଲୋକମାନେ ଆରାମରେ ଚାଲିକି ଆସିପାରିବେ, ଗୋଟେ ଅଲଗା ଫିଲିଂ ଲୋକ ଫିଲ୍ କରିପାରିବେ। और ତା ଛଡ଼ା ନର୍ମାଲ ଡେଜ୍ରେ ଆମେ ଗୋଟେ ସ୍ପେସିଫିକ୍ ସ୍ପେସ୍ ଦେଉଛୁ, जो कि ଦୁକାନୀ ମାନଙ୍କ ଅସୁବିଧା ସମ୍ମୁଖୀନ କରିବା ପାଇଁ, ତ ତାଙ୍କ ସାଙ୍ଗେ କଥା ହେଇକି ଆମେ ବ୍ୟବସ୍ଥା କରୁଛୁ। ତ ଏଣ୍ଟାୟାର ଯେଉଁ ଆରେଞ୍ଜମେଣ୍ଟ ମନ୍ଦିର ଚାରିପଟେ ହେଉଛି, ସେଟା ଭକ୍ତମାନେ ଆଉ ଡିଭୋଟି ମାନଙ୍କ ବେଷ୍ଟ ଫ୍ୟାସିଲିଟି, ଟଏଲେଟ୍ ହଉ, ବସିବାର ହଉ, ଏସିର ବ୍ୟବସ୍ଥା ହଉ, ଫାର୍ଷ୍ଟ ଏଡ୍ ବ୍ୟବସ୍ଥା ହଉ, immediate security and response mechanism ହଉ, ଏସବୁ ବ୍ୟବସ୍ଥା ଛଡ଼ା ତାଙ୍କର ସାମାନ ରଖିବା ପାଇଁ, ଜୁତା ରଖିବା ପାଇଁ, ସୁଜ୍ ଷ୍ଟାଣ୍ଡ, ପର୍ସ ରଖିବା ପାଇଁ ସବୁ ବ୍ୟବସ୍ଥା ଅଲରେଡ଼ି କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।